ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳ ଘୋଷଣା କରାଯାଇଛି। 15 ସଦସ୍ୟ ବିଶିଷ୍ଟ ଦଳରେ ପାକିସ୍ତାନ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ତଥା ଚମତ୍କାର ବୋଲରକୁ ଚୟନ କରିଛି। କିନ୍ତୁ ଦୁଇ ବଡ଼ ଖେଳାଳି ଦଳରେ ସ୍ଥାନ ପାଇନାହାନ୍ତି। ଏହି ଦଳରେ ବାବର ଆଜମଙ୍କୁ ପାକିସ୍ତାନର ଟି20 ଦଳର ଅଧିନାୟକ କରାଯାଇଛି। ଦୀର୍ଘଦିନ ଧରି ଆଘାତ ସମସ୍ୟା ସହ ସଂଘର୍ଷ କରୁଥିବା ହରିସ ରାଉଫ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ବଡ଼ ଖବର ହେଉଛି, ଦ୍ରୁତ ବୋଲର ହାସନ ଅଲିଙ୍କୁ ଏହି ଦଳରେ ଚୟନ କରାଯାଇନାହିଁ। ଏହାଛଡ଼ା ସଲମାନ ଆଗା ମଧ୍ୟ ଟି20 ବିଶ୍ୱକପ୍ ଦଳରେ ନାହାନ୍ତି। ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନୀ ଦଳ: ବାବର ଆଜମ୍ ଅଧିନାୟକ, ଅବରାର ଅହମ୍ମଦ, ଆଜମ ଖାନ, ଫଖର ଜମାନ, ହରିସ ରାଉଫ, ଇଫ୍ତିଖର ଅହମ୍ମଦ, ଇମାଦ ୱାସିମ, ମହମ୍ମଦ ଆକାଶ ଆଫ୍ରିଦି, ମହମ୍ମଦ ଆମୀର, ମହମ୍ମଦ ରିଜୱାନ, ନାସିମ ଶାହା, ସୟମ ଆୟୁବ, ସାଦବ ଖାନ, ଶାହିନ ଶାହ ଆଫ୍ରିଦି ଏବଂ ଉସ୍ମାନ ଖାନ। ତେବେ ଦଳ ପକ୍ଷରୁ କୌଣସି ରିଜର୍ଭ ଖେଳାଳି ଘୋଷଣା କରାଯାଇନାହିଁ। ଏନେଇ ଶୀଘ୍ର ଘୋଷଣା ହୋଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।